ହ୍ୟାଲୋ ଫ୍ରେଣ୍ଡସ୍, ୟୁଟ୍ୟୁବରେ ଖାନ୍ ସାର୍ଙ୍କୁ କିଏ ବା ନ ଜାଣେ। ଖାନ୍ ସାର୍ ଯିଏ ୟୁଟ୍ୟୁବରେ ତାଙ୍କର ଗୋଟେ ଚ୍ୟାନେଲ୍ ଅଛି ଖାନ୍ GS research centre, ପାଖାପାଖି 10 ମିଲିୟନ୍ ସବସ୍କ୍ରାଇବର ଅଛନ୍ତି ଏଇ ଚ୍ୟାନେଲ୍ର। ତାଙ୍କେ ଯେଉଁ କ୍ଲାସେସ୍ ନିଅନ୍ତି ପାଖାପାଖି ଅଧଘଣ୍ଟା 20 ମିନିଟ୍ ଏମିତି ସବୁ ତାଙ୍କ କ୍ଲାସ୍ ଥାଏ। ଆଉ ସେ କ୍ଲାସ୍ ଗୋଟେ ଦେଖିବାକୁ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ। ମୁଁ ବେଳେବେଳେ ଭାବେ ଚାଲନ୍ତୁ 10 ମିନିଟ୍ ଟିକେ ଦେଖିକି ପଳେଇବା କ୍ଲାସ୍ରୁ, ବଟ୍ ଅଧଘଣ୍ଟା ତାଙ୍କ କ୍ଲାସ୍ରୁ ଆଖି ହଟାଇ ହୁଏନି, ମାନେ ଏତେ ସୁନ୍ଦର ସେ କ୍ଲାସ୍ଟା ନିଅନ୍ତି। ତ ଆଜିକାଲି ତାଙ୍କର ଯେଉଁ ନାଁଟା ଖାନ୍ ସାର୍ ଯେଉଁ ନାଁଟା ଅଛି, ସେଇ ନାଁ ପାଇଁ ବୋଲିକି ସେ ଟ୍ରେଣ୍ଡିଂ କରୁଛନ୍ତି। ତ କିଏ କହୁଛି ତାଙ୍କ ନାଁଟା ଖାନ୍ ସାର୍, କିଏ କହୁଛି ତାଙ୍କ ନାଁଟା ଅମିତ ସିଂ। ତ ପ୍ରକୃତ ସତ କଥାଟା କ'ଣ, କାହିଁକି ତାଙ୍କ ନାଁଟାକୁ ମାନେ ନାଁ ପାଇଁ ଏତେ ଚର୍ଚ୍ଚା ଚାଲିଛି, ଚାଲନ୍ତୁ ଆଜି ଦେଖିବା। ଏଇ କିଛି ଦିନ ତଳେ ଖାନ୍ ସାର୍ଙ୍କର କେତୋଟି ଭିଡ଼ିଓକୁ ନେଇକି କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଥିଲା। କଣ୍ଟ୍ରୋଭର୍ସି କ'ଣ ନା, ସେ ଗୋଟେ ଭିଡ଼ିଓରେ କହନ୍ତି ମୋ ନାଁଟା ଅମିତ ସିଂ, ମାନେ ମୋତେ ଲୋକ ଅମିତ ସିଂ ବୋଲି ମଧ୍ୟ ଡାକନ୍ତି, ମୋତେ ବ୍ୟାଙ୍କରେ ଲୋକ ମଧ୍ୟ ଅମିତ ସିଂ ବୋଲି ଡାକନ୍ତି। ପ୍ରକୃତରେ ସେ ତାଙ୍କ ନାଁଟା ଅମିତ ସିଂ ବୋଲି ସେଇଠି କହିନାହାନ୍ତି। ତ ସେଇଠି ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଲା ନାଁ ଉପରେ।
इवन जानते हो, मेरा रियल में हम खान सर है ही नहीं यार, मेरा खान सर नाम न है। अब उन सबको डर हो गया इस बात का कि भाई ये जो मास्टर है ना, अगर यहाँ से हट गया तो सब लड़का इसके पीछे चल जाएगा। तो उन्होंने हमसे कहा कि ना आपको अपना नाम बताना है, ना आपको मोबाइल नंबर बताना है, जबकि हमको ऐसे लोग हमको अमित सिंह कह के बुलाते हैं।
ସେ ଆଉ ଗୋଟେ ଭିଡ଼ିଓରେ କହିଥିଲେ ଯେ 18ଟା ଛୁଆ ଜନ୍ମ କରିବ, ଆଉ ଛୁଆମାନଙ୍କୁ କ'ଣ କରିବେ, ଛୁଆମାନେ ଯାଇନା ପଞ୍ଚର ଦୋକାନରେ ଟାୟାର ପଞ୍ଚର ପକାଇବେ। ପାଲେଷ୍ଟାଇନର କନଫ୍ଲିକ୍ଟ ବିଷୟରେ ସେ ଭିଡ଼ିଓ ବନାନ୍ତି। ସେଇ ଭିଡ଼ିଓରେ ସେ ତାଙ୍କ ମତାମତ ରଖନ୍ତି, ସେ ତାଙ୍କର ମାନେ ଯାହା ଫ୍ୟାକ୍ଟ ଅଛି ଫ୍ୟାକ୍ଟ ମଧ୍ୟ ସେ ସେଠାରେ ରଖନ୍ତି। ତ ସେ ଭିଡ଼ିଓକୁ ନେଇ ମଧ୍ୟ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଥିଲା। ତ ଏଇ ତିନି ଚାରିଟା ଟପିକ୍କୁ ନେଇକି ତାଙ୍କ ଉପରେ ବହୁତ କଣ୍ଟ୍ରୋଭର୍ସି ବର୍ତ୍ତମାନ ଚାଲିଛି। ମେନ୍ କଣ୍ଟ୍ରୋଭର୍ସି ଚାଲିଛି ତାଙ୍କ ନାଁ ଉପରେ। ଖାନ୍ ସାର୍ ତାଙ୍କ ନାଁ ନୁହଁ ବୋଲିକି ମାନେ ସେ ତାଙ୍କ ନିଜ ଭିଡ଼ିଓରେ କହିଛନ୍ତି ବୋଲି ଲୋକମାନେ କହୁଛନ୍ତି। କିନ୍ତୁ ଯଦି ଆମେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଯିବା, ସେମିତି କିଛି ଲାଗୁନି ଆଜ୍ଞା। ସେ ହସି ମଜାକରେ ତାଙ୍କ ନାଁ ଅମିତ ସିଂ ବୋଲି କହିଛନ୍ତି, ତାଙ୍କ ନାଁ ଜାଲିମ ଖାନ ବୋଲି କହିଛନ୍ତି, ଏମିତି ଯାହା ବି ତାଙ୍କୁ କହିଛନ୍ତି, ତ ସେଇଟାକୁ ଆମେ ସତ ବୋଲି ଧରିବା ଠିକ୍ କଥା ନୁହଁ। ତେବେ ନାଁରେ କ'ଣଟା ଅଛି? ନାଁରେ ତ କିଛି ନାହିଁ। ସେ ଯେଉଁ ଷ୍ଟାଇଲରେ ପାଠ ପଢ଼ାଉଛନ୍ତି, ମାନେ ସେ ଯେଉଁ ସହଜ ଲାଙ୍ଗୁଏଜରେ ଲୋକମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି, ଲୋକମାନେ ତାଙ୍କ ପଢ଼େଇବା ଷ୍ଟାଇଲଟାକୁ ମାନେ ପସନ୍ଦ କରୁଛନ୍ତି, ଲୋକମାନେ ତାଙ୍କ ପଢ଼େଇବା ଷ୍ଟାଇଲଟାକୁ ଆକ୍ସେପ୍ଟ କରୁଛନ୍ତି। ତ ସେଇଥିପାଇଁ ତାଙ୍କ ଚ୍ୟାନେଲରେ ଆଜିକା ଡେଟ୍ରେ କୋଟିଏ ସବସ୍କ୍ରାଇବର ଅଛନ୍ତି, ପାଖାପାଖି କୋଟିଏ ସବସ୍କ୍ରାଇବର ତାଙ୍କ ଚ୍ୟାନେଲରେ ଅଛନ୍ତି। ତ ବର୍ତ୍ତମାନ ସେ ଯେଉଁ ତାଙ୍କ ନାଁ ଆଉ କେତେଟା ସବଜେକ୍ଟ ତାଙ୍କ ଯେଉଁ ପଢ଼େଇଛନ୍ତି ତାକୁ ଯେଉଁ ନେଇ କଣ୍ଟ୍ରୋଭର୍ସି ଚାଲିଛି, ତା ଉପରେ ସେ ଗୋଟେ ଭାବ ବିହ୍ୱଳ ହୋଇକି ଗୋଟେ ଭିଡ଼ିଓ ବନେଇଲେ। ଆଉ ସେ ଭିଡ଼ିଓରେ ସେ କୋଶ୍ଚିନ୍ କରୁଛନ୍ତି ତାଙ୍କ ସବସ୍କ୍ରାଇବରମାନଙ୍କୁ କି ସିଏ କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିଦେବା ଦରକାର। ତ ୟାର ଆନ୍ସର୍ ହେଉଛି କଦାପି ନା, କେବେ ସେ ୟୁଟ୍ୟୁବ୍ ଛାଡ଼ି ଯିବା କଥା ନୁହଁ। କାହିଁକିନା କଣ୍ଟ୍ରୋଭର୍ସି ତ ଲାଗି ରହିବ। ବହୁତ ଲୋକ ଅଛନ୍ତି ନିଜର ନେମ୍ ଆଣ୍ଡ ଫେମ୍ ଚମକାଇବା ପାଇଁ ଅଲଗା ଲୋକମାନଙ୍କର ଯେଉଁମାନେ ଉପକାର କରୁଛନ୍ତି ସେମାନଙ୍କୁ ତଳେ ପକାଇ ଦିଅନ୍ତି। ତ ମୋ ହିସାବରେ ଏ ଯେଉଁ ଖାନ୍ ସାର୍ଙ୍କ ପଢ଼େଇବା ଶୈଳୀ ବହୁତ ଉଚ୍ଚକୋଟୀର, ବହୁତ ସରଳ ଆଉ ସହଜ ଲାଙ୍ଗୁଏଜରେ ସେ ବୁଝାନ୍ତି ଆଉ ବୁଝିବା ମଧ୍ୟ ବହୁତ ଇଜି। ତାଙ୍କ ଦ୍ୱାରା ଯାହା ନହେଲେ ମଧ୍ୟ ଗୋଟେ କୋଟିଏ ଲୋକ ଆଟଲିଷ୍ଟ ଉପକୃତ ହେଉଛନ୍ତି। ତ ଆଟଲିଷ୍ଟ ସେମାନଙ୍କ ଭଲ ପାଇଁ ଖାନ୍ ସାର୍ ୟୁଟ୍ୟୁବ୍ ଚ୍ୟାନେଲଟା କଣ୍ଟିନ୍ୟୁ କରିବା ଦରକାର ଅଛି। ତ ଖାନ୍ ସାର୍ ନାଁରେ କ'ଣଟା ଅଛି? ନାଁରେ କିଛି ନାହିଁ। ଯେଉଁ ଆପଣ ଯେଉଁ ଷ୍ଟାଇଲରେ ପାଠ ପଢ଼ାଉଛନ୍ତି, ଯେଉଁ ଷ୍ଟାଇଲରେ ମାନେ ଲୋକମାନଙ୍କୁ ଫନ୍ ଦେଉଛନ୍ତି, ଲୋକମାନଙ୍କୁ ମଜା ଦେଉଛନ୍ତି ପଢ଼ିବାର, ମାନେ ପାଠ ପଢ଼ିବାରେ ବି ଯେଉଁ ମଜା ନେଇ ହେବ, ସେଇ ଜିନିଷଟାକୁ ଆପଣ ୟୁଟ୍ୟୁବ୍ ଦ୍ୱାରା ପ୍ରୁଭ୍ କରି ଦେଖେଇଛନ୍ତି। ତ ଏ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ମୁଁ ଏହା କହିବା ପାଇଁ ଚାହିଁବି କି ଖାନ୍ ସାର୍ଙ୍କୁ ସପୋର୍ଟ କରନ୍ତୁ ଆଉ ଖାନ୍ ସାର୍ଙ୍କ ଚ୍ୟାନେଲ୍ ଚାଲିବା ଦରକାର।